ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କଟକ ପତଂଜଳୀ ଯୋଗପିଠ ପରିବାର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର କଟକ ଖାନନଗର ସ୍ଥିତ ପଞ୍ଚମୁଖୀ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପତଂଜଳୀ ଯୋଗ ସମିତିର ସଭାପତି ଶିଶିର କୁମାର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ଜେନା, ଜିଲ୍ଲା ସଭାପତି, ପତଂଜଳୀ ଯୋଗ ସମିତି, କଟକ ଜିଲ୍ଲା।
କ'ଣ ଆଜି ରକ୍ତଦାନ ଅଭିଯାନ?
ରକ୍ତଦାନ ବାବାଙ୍କର ପ୍ରୟାସ ତ ରୋଗମୁକ୍ତ କରିବା, ଭାରତବର୍ଷ ରୋଗମୁକ୍ତ କରିବା, ଯୋଗ କରିକି ରୋଗମୁକ୍ତ କରିବା। ତା ସଙ୍ଗେ ସଙ୍ଗେ ଆମର କିଛି ଅଲଗା କାର୍ଯ୍ୟକ୍ରମ ମାନ ରହୁଛି, ଯେମିତିକି ଆମର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ସେଠୁ ନିର୍ଦ୍ଦେଶ ଆସେ, ଆପଣମାନେ ଭଲ ଭଲ ଦିନମାନଙ୍କରେ ଏସବୁ ପ୍ରୟାସ କରିବେ। ତ ଯୋଗ କରିକି ମୁକ୍ତ ହେବା ସହିତ ଏ ବ୍ଲଡ଼ ଡୋନେସନ୍ କରିକି ବି ଲୋକଙ୍କ ସେବାରେ ଯେମିତି ଲାଗିପାରିବ, ସେ ପ୍ରୟାସ ବି ରହିବ। ଯେହେତୁ ମୁଁ ଜିଲ୍ଲା ସଭାପତି ପ୍ରଥମ ଦାୟିତ୍ୱ ନେଲି, ମୋତେ କୁହାଯାଇଥିଲା ପ୍ରଥମ କାର୍ଯ୍ୟକ୍ରମ କ'ଣ ହେବ। ମୁଁ ସେଇ ସଭାରେ ଡିକ୍ଲାର କରିଥିଲି ଯେ ମୋର ପ୍ରଥମ କାର୍ଯ୍ୟକ୍ରମ ହେବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତେଣୁ ଆଜି ଏହି ପବିତ୍ର ଦିନରେ ଏ କାର୍ଯ୍ୟକ୍ରମ।
ଓଡ଼ିଶା ପ୍ଲସ୍।